ଆଜି ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍ମାର୍ଟ ମିଟର ବିରୁଦ୍ଧରେ ଢେଙ୍କାନାଳ ଉପଭୋକ୍ତାମାନେ ଏକ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ କି ପୁରା ଢେଙ୍କାନାଳ ବନ୍ଦ ରହିଛି। ଆମେ ରହିଛୁ ବର୍ତ୍ତମାନ ଢେଙ୍କାନାଳର ମୁଖ୍ୟ ବଜାର କାଞ୍ଚନ ବଜାର, ମୀନା ବଜାର ଅଞ୍ଚଳରେ ରହିଛୁ। ଏଠି ଦେଖିପାରୁଥିବେ, ପିଲାମାନେ ରାସ୍ତା ଉପରେ ସିଧାସଳଖ କ୍ରିକେଟ ଖେଳୁଛନ୍ତି। ଆଜି ଯେଉଁ ବନ୍ଦ ହେଉଛି, ଏ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ତ ବନ୍ଦ ରହିଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି। ସିଧାସଳଖ ଯିବା, କ'ଣ କହିବା ଭାଇ? ଆଜି ଭଳିଆ ଦିନରେ ଏଠି କ୍ରିକେଟ ଖେଳୁଛ ମାନେ ରାସ୍ତା ଉପରେ, କେମିତି କ'ଣ ମାନେ?
ଭଲ ଗୋଟେ ଆନନ୍ଦ ଲାଗୁଛି ଆଜି। ଯାହା ହଉ, ଆମର ଓକିଲ ସଂଘ ସମସ୍ତେ ଏକାଠି ହେଇ ଆଜି ଇଲେକ୍ଟ୍ରିକ୍ ପାଇଁ ବନ୍ଦ କରିଛନ୍ତି, ଯାହାଲାଗି ଆମକୁ ବି ଆଜି ଟିକେ ସମୟ ମିଳିଛି। ସାଙ୍ଗସାଥି ଭାଇ ବନ୍ଧୁ ସବୁ ଏକାଠି ହେଇ ଗୋଟେ ଖେଳ କରୁଛୁ, ମଜା ଲାଗୁଛି ଆଉ।
ମଜା ଲାଗୁଛି। କ'ଣ କହିବା, କ୍ରିକେଟ ପଡିଆ ନାହିଁ ବୋଲି ରାସ୍ତା ଉପରେ ଖେଳୁଛ?
ନାଇଁ, actually ସେମିତି କିଛି କଥା ନାହିଁ।
ଗୋଟେ ମାନେ ବନ୍ଦକୁ ସମର୍ଥନ କରୁଛ?
କ୍ରିକେଟ ପଡ଼ିଆ କଥା, ଏଟା ଶାନ୍ତିପୂର୍ଣ୍ଣ ପରେ ଭାବରେ କାଞ୍ଚନ ବଜାର ତରଫରୁ ଆନ୍ଦୋଳନ ହେଉଛି, ଯୋଉଟାକି ଆମର ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ, ଆମ ସମସ୍ତଙ୍କ ପ୍ରିୟ ବୁଲୁ ଦାଦାଙ୍କ ନେତୃତ୍ୱରେ ବନ୍ଦ କରାଯାଇଛି। ତାକୁ ପୂର୍ଣ୍ଣ ସମର୍ଥନ ଆମ ଯୁବ ସଂଘ, କାଞ୍ଚନ ବଜାର ଯୁବ ସଂଘ ଜଣାଉଛି। ସେଥିପାଇଁ ଏଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ କରାଯାଉଛି।
ପିଲାମାନେ କ୍ରିକେଟ ଖେଳୁଛନ୍ତି, ପିଲାମାନଙ୍କ ସହିତ ଆପଣ ବି କ୍ରିକେଟ ଖେଳୁଛନ୍ତି, କେମିତି ଲାଗୁଛି ଆଜି?
ନାଇଁ, ସେମିତି ପିଲାମାନେ ଖେଳୁଛନ୍ତି, ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିଦଉଛି ଖାଲି ଆଉ। ଏମିତି କିଛି
ବନ୍ଦକୁ କେତେ ସମର୍ଥନ?
ନା, ବନ୍ଦ ଆମେ ପୁରା ଦୃଢ ସମର୍ଥନ।
ଦୃଢ ସମର୍ଥନ।
ପୁରା ଦୃଢ ସମର୍ଥନ।
ଭାଇ, ଆପଣ ବୋଲିଂ କରୁଛନ୍ତି ନା ବ୍ୟାଟିଂ?
ବୋଲିଂ ବ୍ୟାଟିଂ ଦୁଇଟା।
ଦୁଇଟା।
ଆଜ୍ଞା।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଗୋଟେ ଖେଳିବା ପାଇଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି। ଆଉ ଏଇଟା ଲଢ଼େଇଟା ସମସ୍ତ ପାଇଁ, ଇଲେକ୍ଟ୍ରିକଟା ସମସ୍ତ ଘର ଘର ପାଇଁ ଦରକାର। ତେଣୁକରି ଆମକୁ ଟାଟା ଦରକାର ନାହିଁ, ଆମର ସ୍ମାର୍ଟ ମିଟର ଦରକାର ନାହିଁ।
ଢେଙ୍କାନାଳଟାକୁ ବାହାର
ଢେଙ୍କାନାଳ ବାହାର କରିବା।
ନିଶ୍ଚିତ ରୂପେ ଯାହାକି ଲୋକମାନଙ୍କ ମନରେ ଗୋଟିଏ କ୍ଷୋଭ ରହୁଛି କି ସ୍ମାର୍ଟ ମିଟର ବିରୁଦ୍ଧରେ ସେମାନଙ୍କର ମନରେ ଗୋଟିଏ କ୍ଷୋଭ ରହିଛି କି ଅଧିକା ବିଲ୍ ଉଠୁଛି, ଏଣୁକରି ଏଭଳି ମିଟର ଲଗା ନଯାଉ, ଆର କିଛି ଗୋଟେ ବିକଳ୍ପ କରାଯାଉ, ନଚେତ ଏ ଆନ୍ଦୋଳନ ଆଗକୁ ମଧ୍ୟ ଏଭଳି ସେମାନେ ଜାରି ରଖିବେ ବୋଲି ଯାହା ଅଞ୍ଚଳବାସୀ କହୁଛନ୍ତି। ଏବଂ ସେମାନେ ଆଜିର ଦିନରେ ଯେଉଁ ବନ୍ଦ ଦିନରେ ଟିକେ ଖୁସି ପାଇବା ପାଇଁ ରାସ୍ତା ଉପରେ କ୍ରିକେଟ ଖେଳୁଛନ୍ତି। ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍। ଆଜି ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍ମାର୍ଟ ମିଟର ବିରୁଦ୍ଧରେ ଢେଙ୍କାନାଳ ଉପଭୋକ୍ତାମାନେ ଏକ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ କି ପୁରା ଢେଙ୍କାନାଳ ବନ୍ଦ ରହିଛି। ଆମେ ରହିଛୁ ବର୍ତ୍ତମାନ ଢେଙ୍କାନାଳର ମୁଖ୍ୟ ବଜାର କାଞ୍ଚନ ବଜାର, ମୀନା ବଜାର ଅଞ୍ଚଳରେ ରହିଛୁ। ଏଠି ଦେଖିପାରୁଥିବେ, ପିଲାମାନେ ରାସ୍ତା ଉପରେ ସିଧାସଳଖ କ୍ରିକେଟ ଖେଳୁଛନ୍ତି। ଆଜି ଯେଉଁ ବନ୍ଦ ହେଉଛି, ଏ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ତ ବନ୍ଦ ରହିଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି। ସିଧାସଳଖ ଯିବା, କ'ଣ କହିବା ଭାଇ? ଆଜି ଭଳିଆ ଦିନରେ ଏଠି କ୍ରିକେଟ ଖେଳୁଛ ମାନେ ରାସ୍ତା ଉପରେ, କେମିତି କ'ଣ ମାନେ?
ଭଲ ଗୋଟେ ଆନନ୍ଦ ଲାଗୁଛି ଆଜି। ଯାହା ହଉ, ଆମର ଓକିଲ ସଂଘ ସମସ୍ତେ ଏକାଠି ହେଇ ଆଜି ଇଲେକ୍ଟ୍ରିକ୍ ପାଇଁ ବନ୍ଦ କରିଛନ୍ତି, ଯାହାଲାଗି ଆମକୁ ବି ଆଜି ଟିକେ ସମୟ ମିଳିଛି। ସାଙ୍ଗସାଥି ଭାଇ ବନ୍ଧୁ ସବୁ ଏକାଠି ହେଇ ଗୋଟେ ଖେଳ କରୁଛୁ, ମଜା ଲାଗୁଛି ଆଉ।
ମଜା ଲାଗୁଛି। କ'ଣ କହିବା, କ୍ରିକେଟ ପଡିଆ ନାହିଁ ବୋଲି ରାସ୍ତା ଉପରେ ଖେଳୁଛ?
ନାଇଁ, actually ସେମିତି କିଛି କଥା ନାହିଁ।
ଗୋଟେ ମାନେ ବନ୍ଦକୁ ସମର୍ଥନ କରୁଛ?
କ୍ରିକେଟ ପଡ଼ିଆ କଥା, ଏଟା ଶାନ୍ତିପୂର୍ଣ୍ଣ ପରେ ଭାବରେ କାଞ୍ଚନ ବଜାର ତରଫରୁ ଆନ୍ଦୋଳନ ହେଉଛି, ଯୋଉଟାକି ଆମର ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ, ଆମ ସମସ୍ତଙ୍କ ପ୍ରିୟ ବୁଲୁ ଦାଦାଙ୍କ ନେତୃତ୍ୱରେ ବନ୍ଦ କରାଯାଇଛି। ତାକୁ ପୂର୍ଣ୍ଣ ସମର୍ଥନ ଆମ ଯୁବ ସଂଘ, କାଞ୍ଚନ ବଜାର ଯୁବ ସଂଘ ଜଣାଉଛି। ସେଥିପାଇଁ ଏଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ କରାଯାଉଛି।
ପିଲାମାନେ କ୍ରିକେଟ ଖେଳୁଛନ୍ତି, ପିଲାମାନଙ୍କ ସହିତ ଆପଣ ବି କ୍ରିକେଟ ଖେଳୁଛନ୍ତି, କେମିତି ଲାଗୁଛି ଆଜି?
ନାଇଁ, ସେମିତି ପିଲାମାନେ ଖେଳୁଛନ୍ତି, ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିଦଉଛି ଖାଲି ଆଉ। ଏମିତି କିଛି
ବନ୍ଦକୁ କେତେ ସମର୍ଥନ?
ନା, ବନ୍ଦ ଆମେ ପୁରା ଦୃଢ ସମର୍ଥନ।
ଦୃଢ ସମର୍ଥନ।
ପୁରା ଦୃଢ ସମର୍ଥନ।
ଭାଇ, ଆପଣ ବୋଲିଂ କରୁଛନ୍ତି ନା ବ୍ୟାଟିଂ?
ବୋଲିଂ ବ୍ୟାଟିଂ ଦୁଇଟା।
ଦୁଇଟା।
ଆଜ୍ଞା।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଗୋଟେ ଖେଳିବା ପାଇଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି। ଆଉ ଏଇଟା ଲଢ଼େଇଟା ସମସ୍ତ ପାଇଁ, ଇଲେକ୍ଟ୍ରିକଟା ସମସ୍ତ ଘର ଘର ପାଇଁ ଦରକାର। ତେଣୁକରି ଆମକୁ ଟାଟା ଦରକାର ନାହିଁ, ଆମର ସ୍ମାର୍ଟ ମିଟର ଦରକାର ନାହିଁ।
ଢେଙ୍କାନାଳଟାକୁ ବାହାର
ଢେଙ୍କାନାଳ ବାହାର କରିବା।
ନିଶ୍ଚିତ ରୂପେ ଯାହାକି ଲୋକମାନଙ୍କ ମନରେ ଗୋଟିଏ କ୍ଷୋଭ ରହୁଛି କି ସ୍ମାର୍ଟ ମିଟର ବିରୁଦ୍ଧରେ ସେମାନଙ୍କର ମନରେ ଗୋଟିଏ କ୍ଷୋଭ ରହିଛି କି ଅଧିକା ବିଲ୍ ଉଠୁଛି, ଏଣୁକରି ଏଭଳି ମିଟର ଲଗା ନଯାଉ, ଆର କିଛି ଗୋଟେ ବିକଳ୍ପ କରାଯାଉ, ନଚେତ ଏ ଆନ୍ଦୋଳନ ଆଗକୁ ମଧ୍ୟ ଏଭଳି ସେମାନେ ଜାରି ରଖିବେ ବୋଲି ଯାହା ଅଞ୍ଚଳବାସୀ କହୁଛନ୍ତି। ଏବଂ ସେମାନେ ଆଜିର ଦିନରେ ଯେଉଁ ବନ୍ଦ ଦିନରେ ଟିକେ ଖୁସି ପାଇବା ପାଇଁ ରାସ୍ତା ଉପରେ କ୍ରିକେଟ ଖେଳୁଛନ୍ତି। ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।